ବାଳକାଟି ଦଳିତ ପରିବାରକୁ ନ୍ୟାୟ ଦାବିରେ ବିଜେପି ତରଫରୁ ଗଣଧାରଣା ସପ୍ତମ ଦିନରେ ପ୍ରତ୍ୟାହୃତ। ଆଜି ବାଳକାଟି ଦଳିତ ପରିବାର ପ୍ରତି ମାରଣାନ୍ତକ ଆକ୍ରମଣ ଓ ଶାସକ ଦଳ ଚାପରେ ପୋଲିସର କାର୍ଯ୍ୟାନୁଷ୍ଠାନରେ ଉଦାସୀନତା ପ୍ରତିବାଦରେ ବିଜେପି ଅନୁସୂଚିତ ମୋର୍ଚ୍ଚା ତରଫରୁ ଆୟୋଜିତ ଗଣଧାରଣା ସପ୍ତମ ଦିନରେ ପ୍ରତ୍ୟାହୃତ ହୋଇଛି। ପ୍ରବଳ ବର୍ଷା ସତ୍ତ୍ୱେ 500ରୁ ଅଧିକ କାର୍ଯ୍ୟକର୍ତ୍ତା ଦିନତମାମ ଧାରଣାରେ ବସିବା ପରେ ଅନୁସୂଚିତ ଜାତି ମୋର୍ଚ୍ଚା ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆରକ୍ଷୀ ଅଧୀକ୍ଷକ ମଧୁକର ସମ୍ବିତଙ୍କ ସହ ଆଲୋଚନା କରିଥିଲେ। ଦଳିତ ପରିବାର ସଦସ୍ୟଙ୍କୁ ନିଜ ଘରେ ରହିବାର ସୁଯୋଗ ଓ ସେମାନଙ୍କର ସୁରକ୍ଷା ପ୍ରଦାନ, ଅଭିଯୁକ୍ତମାନଙ୍କୁ ଏକ ସପ୍ତାହ ମଧ୍ୟରେ ଗିରଫ, ସରପଞ୍ଚ ଦିବାକର ନାୟକ ଓ ଶରତ ରାଉତଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଏବଂ ଆଳି ଆଇଆଇସି ସଲିଳ ପ୍ରଧାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ଆରକ୍ଷୀ ଅଧୀକ୍ଷକ ଦେବା ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା। ଯଦି ପୋଲିସ ପ୍ରଶାସନ ନିଜ ପ୍ରତିଶ୍ରୁତି ସପ୍ତାହକ ମଧ୍ୟରେ ପୂରଣ ନ କରନ୍ତି, ତେବେ ସମଗ୍ର ରାଜ୍ୟରେ ଏହା ବିରୁଦ୍ଧରେ ଆନ୍ଦୋଳନ କରାଯିବ ବୋଲି ଶ୍ରୀ ରାଜ୍ୟ ସଭାପତି ଶ୍ରୀ ତରାଇ ଚେତାବନୀ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ରାଘବ ମଳିକ, ମୋର୍ଚ୍ଚାର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଭାରୀ ଡକ୍ଟର ରବିନାରାୟଣ ବେହେରା, ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା, ବିଜେପି ନେତା ସୁନାକର ବେହେରା, ସଲିମ ଖାନ, ଜିଲ୍ଲା ଉପସଭାପତି କଳ୍ପନା ମଳିକ, ଉପନ ରାଉତ, କୃଷ୍ଣଚନ୍ଦ୍ର ପଣ୍ଡା, ସଞ୍ଜୟ ସାହୁ, ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ଶଶାଙ୍କ ଶେଖର ସେଠୀ, ଜିଲ୍ଲା ସମ୍ପାଦକ ଅମିତାଭ ସୁଆର, ଶୁଭ୍ରରଞ୍ଜନ ସାମଲ, ଅନୁସୂଚିତ ମୋର୍ଚ୍ଚା ସଭାପତି ସୁଦାମା ମଳିକ, ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, କୃଷକ ମୋର୍ଚ୍ଚା ସଭାପତି ରଞ୍ଜିତ ଆଚାର୍ଯ୍ୟ, ଓବିସି ମୋର୍ଚ୍ଚା ସଭାପତି ସତ୍ୟପ୍ରକାଶ ସାମଲ, ମିଡିଆ ପ୍ରମୁଖ ନେହେରୁ ସାହୁ, IT ପ୍ରମୁଖ ମୁକ୍ତିକାନ୍ତ ସ୍ୱାଇଁ, ରାଘବ ମଳିକ, ଲଲାଟ କେଶରୀ ସାମଲ, ମମତା ସାମଲ, ମଣ୍ଡଳ ସଭାପତି ଉମାକାନ୍ତ ନାୟକ, ପ୍ରଶାନ୍ତ ସେଠୀ, ଶଶାଙ୍କ ଓଝା, ବିଶ୍ୱକାନ୍ତ ନନ୍ଦ, ରାଜେନ୍ଦ୍ର ସାମଲ, ଓମପ୍ରକାଶ ପତି, ମଦନମୋହନ ବେହେରା, ଦୟାନିଧି ବଳ, ଧୀରେନ ବିଶ୍ୱାଳ, ଦିଲୀପ ରାଉତ, ଦିଲୀପ ବିଶ୍ୱାଳ, ନଗର ସଭାପତି ଦିଲୀପ ଦାସ, ସୁବ୍ରତ ରାଉତ, ଜଗବନ୍ଧୁ ତ୍ରିପାଠୀ, ରତିରଞ୍ଜନ ଜେନା, ଜଗନ୍ନାଥ ସାମଲ, ବଳରାମ ବେହେରା, ପ୍ରଫୁଲ୍ଲ ମଳିକ, ଉଷାରାଣୀ ମିଶ୍ର, ସୁଜାତା ମଳିକ, ବାଦଲ ମଳିକ, ଅଶୋକ ସେଠୀ, ବଉଳ ମଲ୍ଲିକ, ହରେକୃଷ୍ଣ ରାୟ, କୃଷ୍ଣପଦ ମଣ୍ଡଳ, ସୁଶାନ୍ତ ମଳିକ, ପ୍ରବେଶନ ମଳିକ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ଏ ଘଟଣାକୁ ମଧ୍ୟ ଏସ୍ପି ତାକୁ ତଦନ୍ତ ଜରିଆରେ ତାଙ୍କୁ ଇନକ୍ୱାରି କରାଇବେ, ଏ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟେ କଥା ହେଉଛି ଯେ ପ୍ରତିଶ୍ରୁତି ଦେବା ଏବଂ କାର୍ଯ୍ୟକାରୀ କରିବା ଇଏ ଅଲଗା କଥା। ତେଣୁ ଯଦି ପ୍ରତିଶ୍ରୁତି ଦେଲେ ଏବଂ ତାକୁ କାର୍ଯ୍ୟକାରୀ କଲେ, ସେଥିପାଇଁ ଅନ୍ତତଃ ଆମେ ତାଙ୍କୁ ସେୟା କହିଛୁ ଯେ ଯଦି 5-6 ଦିନ ଭିତରେ ଆପଣଙ୍କ କଥାରେ ଆସ୍ଥା ରଖିକିରି, ବିଶ୍ୱାସ ରଖିକିରି ଆମେ 5-6 ଦିନ ଅନ୍ତତଃ ଇଏ ପଦକ୍ଷେପକୁ ଆମେ ଗ୍ରହଣ କରିବୁ। କିନ୍ତୁ ଯଦି ତା ପରବର୍ତ୍ତୀ ଅବସ୍ଥାରେ ଏସ୍ପି ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ନ ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଯେଉଁଭଳି ଭାବରେ ଆମେ ପୂର୍ବରୁ ଆମର କାର୍ଯ୍ୟକର୍ତ୍ତା ଏବଂ ଯେଉଁମାନେ ଆନ୍ଦୋଳନରେ ବସିଥିଲେ ସେମାନଙ୍କୁ ଯେଉଁ କଥା କହିଛୁ, ରାଜ୍ୟ ସ୍ତରରେ ଏକ ବ୍ୟାପକ ଆନ୍ଦୋଳନ ଏଇ ଇସ୍ୟୁକୁ ନେଇକି ଆମେ କରିବୁ, ତାକୁ ନିଶ୍ଚିତ ଭାବରେ ଆମେ
ଭାରତ ମାତା କେ।